ତେବେ 19ରୁ ଦଶମ ଏବଂ ଦ୍ୱାଦଶ କ୍ଲାସ୍ ବନ୍ଦ କରାଯିବ। ଏହାସହ ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି ଏବଂ ଜୁନ୍ ମାସରେ ଏନେଇକି ସମୀକ୍ଷା କରାଯିବ, ଯେତେବେଳେ କରୋନାର ସ୍ଥିତି ଧୀରେ ଧୀରେ ସୁଧାର ଆସିଥିବ ଏବଂ ସେତେବେଳେ ପିଲାମାନଙ୍କୁ ଏନେଇକି ସମୟ ଦିଆଯିବ ଏବଂ ଏହାପରେ ପରୀକ୍ଷାର ତାରିଖ ବା ପରୀକ୍ଷା କରାଯିବା ନେଇକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମ୍ୟାଟ୍ରିକ୍ ଏବଂ +2 ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। ରାଜ୍ୟର ସବୁ ବୋର୍ଡକୁ ଏନେଇକି ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଏହି ନିଷ୍ପତ୍ତିକୁ କେତେ ଦୂର ସ୍ୱାଗତ କରୁଛନ୍ତି ବା କଣ ଏନେଇକି ପ୍ରତିକ୍ରିୟା ଆସୁଛି ବାଲେଶ୍ୱରରେ?
ଦେଖନ୍ତୁ ସ୍ନିଗ୍ଧା, ଯେ ଏଇ ଯୋଉ ନିଷ୍ପତ୍ତି ଏକ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚିଲା ଯେ ଗତକାଲି ଆମେ ଶୁଣୁଥିଲୁ ସିବିଏସ୍ଇ ପିଲାମାନଙ୍କର କାଲି ପରୀକ୍ଷାକୁ ବାତିଲ କରାଯାଇଥିଲା ମାଟ୍ରିକ ପିଲାଙ୍କର। ଆଜି ରାଜ୍ୟ ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଯେ ମାଟ୍ରିକ ପରୀକ୍ଷା ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବର୍ତ୍ତମାନ ସ୍ଥଗିତ ରଖାଗଲା ଏବଂ ତା ସହିତ ସବୁଠାରୁ ଆଉ ଏକ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଯେ 19 ତାରିଖ ଠାରୁ ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ସରକାରୀ ସ୍କୁଲ ଏବଂ ତା ସହିତ ଇଂରାଜୀ ମାଧ୍ୟମ ସ୍କୁଲ ଗୁଡ଼ିକ ମଧ୍ୟ ବନ୍ଦ ରହିବ। ତେବେ ମୁଁ ବର୍ତ୍ତମାନ ଜିଲ୍ଲା ସ୍କୁଲ ପରିସରରେ ଅଛି, ଆପଣମାନେ ଦେଖିପାରୁଥିବେ ମୋ ସହିତ ଏଇ ଯୋଉ ପିଲାମାନେ ଛିଡ଼ା ହେଇଛନ୍ତି, ଛାତ୍ରମାନେ, ସେମାନଙ୍କ ଏଇ ଖବର ଶୁଣିବା ପରେ ତାଙ୍କ ମନ ମଧ୍ୟ ଟିକେ ବିଚଳିତ ଥିଲା ପରି ମତେ ମନେ ହେଉଛି, କାରଣ ସେମାନେ ମଧ୍ୟ ମୋ ସହିତ ଆଲୋଚନା କରୁଥିଲେ। ସେ ପିଲାଙ୍କର ପ୍ରତିକ୍ରିୟା ନେବା ସିଧାସଳଖ ଯେ ସେମାନେ ପରୀକ୍ଷା ସ୍ଥଗିତ ବର୍ତ୍ତମାନ ରଖିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ପିଲାମାନଙ୍କ ସହିତ ଆଲୋଚନା କରିବା। କୋଉ କ୍ଲାସରେ ପାଠ ବର୍ତ୍ତମାନ ଆପଣ ପଢୁଥିଲେ, ବର୍ତ୍ତମାନ ପରୀକ୍ଷା ପାଇଁ କେମିତି ପ୍ରିପାରେସନ ପୁରା କରିସାରିଥିଲେ ଏବଂ ତାପରେ ବର୍ତ୍ତମାନ ଏଇ ଖବର ବର୍ତ୍ତମାନ ଶୁଣିଲେ ଆପଣମାନଙ୍କ ପରୀକ୍ଷା ବର୍ତ୍ତମାନ ପାଇଁ ସ୍ଥଗିତ ରହିଲା, ଏ ଖବର ଶୁଣିଲା ପରେ ଆପଣଙ୍କୁ କେମିତି ଲାଗୁଛି?
ଆମେ ତ ପଢ଼ାପଢ଼ି ଭଲ କରୁଥିଲୁ, ହଷ୍ଟେଲରେ ଟ୍ୟୁସନ୍ ଚାଲିଥିଲା, ହଷ୍ଟେଲରେ ରହି ଆମେ ଭଲ ମାର୍କ ରଖିବାର ଆଶା କରିଥିଲୁ। ଟ୍ୟୁସନ୍ ଚାଲିଥିଲା, ସାର୍ ବି ପଢ଼ଉଥିଲେ, ଆଉ ଆମେ ଭାବିଥିଲୁ ଏଇ ବର୍ଷ କୋର୍ସ କମିଥିଲା, ଆମେ ଭାବିଥିଲୁ ଆମେ 80%, 90% ମାର୍କ ରଖିବୁ। ହେଲେ ସରକାର ପ୍ରଥମେ ଚାହିଁଲେ ଯେ ପ୍ରଥମେ ଜୀବନ ତାପରେ ପାଠ, ଆଉ ସେଥିପାଇଁ ସରକାର ଯେଉଁ ନିଷ୍ପତ୍ତି ନେଲେ ଆମେ ସେୟାକୁ ମାନି ଚଳିବାକୁ ପଡ଼ିବ। ହେଲେ ମନ ଟିକେ ଦୁଃଖ ହେଉଛି ଯେ ଆଶା ରଖିଥିଲୁ ଭଲ ମାର୍କ ରଖିବୁ। ସରକାରଙ୍କ ଏ ନିଷ୍ପତ୍ତିରେ ହେଇପାରିଥାନ୍ତା ଅଲଗା କିଛି ବିକଳ୍ପ ଯେ ସରକାର ଆମର ଅନଲାଇନରେ ପରୀକ୍ଷା କରିପାରିଥାନ୍ତେ।
ଆଚ୍ଛା।
ସରକାର ତ ସେପରି ନିଷ୍ପତ୍ତି ନେଲେ ନାହିଁ। ଦେଖ।
ଓକେ, ମୁଁ ଆଉ ଜଣେ ଛାତ୍ରଙ୍କର ପ୍ରତିକ୍ରିୟା ନେବି। ଆପଣ 10th class ଏଥରକ ପାଠ ପଢୁଥିଲେ, ପୁରା ବୋଧେ ପ୍ରିପାରେସନ କରିସାରିଥିବେ, କାରଣ ଅଳ୍ପ ଦିନ ପରେ ପରୀକ୍ଷା ହେଇଥାନ୍ତା, ଏ କଥା ମଧ୍ୟ ରାଜ୍ୟ ସରକାର କହିଥିଲେ। ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଲା ପରେ ଆପଣମାନେ ପାଠ ପଢୁଥିଲେ। ବର୍ତ୍ତମାନ ଏ ଖବର କେମିତି ଶୁଣିଲେ? ଏ ଖବର ଶୁଣିବା ପରେ ଆପଣଙ୍କୁ କେମିତି ଲାଗୁଛି ବର୍ତ୍ତମାନ?
ଟିକେ ଦୁଃଖ ଲାଗୁଛି। ଆଉ ଆମେ ତ ପ୍ରିପାରେସନ୍ ଚାଲିଥିଲା, ପରୀକ୍ଷା ବି ଦେଇଥାନ୍ତୁ। ଏ ବର୍ଷ କୋର୍ସ ବି କମିଯାଇଥିଲା ଟିକେ, ଆମେ ଭାବିଥିଲୁ 90 ପାଖାପାଖି ରଖିଥାନ୍ତୁ। ଏମିତି ଭାବିଥିଲୁ, କିନ୍ତୁ ଦେଖିଲେ ଯେ ସରକାର ଆଗେ ଭାବିଲେ ଆଗେ ଜୀବନ ତାପରେ ପାଠ। ସେ ଆମକୁ ଟିକେ ଦୁଃଖ ଲାଗୁଛି ସରକାର ବନ୍ଦ କରିଦେଲେ ଯେ। ଆଉ ଏଇ ଏତିକି କହିବି।
ମନ ଟିକେ ଦୁଃଖ ଅଛି। କେମିତି ତମେ କଣ ଭାବୁଛ, ପରୀକ୍ଷା ପ୍ରକୃତରେ ହେଇପାରିଥାନ୍ତା ଏଇଭଳିଆ ସିଚୁଏସନରେ?
ପରୀକ୍ଷା ଏଇଭଳି ସିଚୁଏସନରେ ଅନଲାଇନରେ ହେଇପାରିଥାନ୍ତା, କିନ୍ତୁ ଅନଲାଇନରେ ସମସ୍ତଙ୍କ ପାଖରେ ମୋବାଇଲ ତ ରହିପାରିବନି। ସେଥିପାଇଁ ସରକାର ଏଇ ନିଷ୍ପତ୍ତି ନେଇଛନ୍ତି, ଭଲ ନିଷ୍ପତ୍ତି। କିନ୍ତୁ ସ୍ଥଗିତ ରଖିଲେ ପୁଣି ପୁଣି କିଛି ଦିନ ପରେ ପରୀକ୍ଷା ହେଇପାରେ।
କିଛି ଦିନ ପରେ ବି ପରୀକ୍ଷା ହେଇପାରେ।
ସେ ପିଲାମାନଙ୍କର ଯେଉଁ 3-4 ଦିନ ପରୀକ୍ଷା ହେଇଥାନ୍ତା, ସେଥିପାଇଁ ପିଲାମାନେ ବହୁତ ଏକାଠି ହେଇକି ପାଠ ପଢୁଥିଲେ। କିନ୍ତୁ ସ୍ଥଗିତ ଯେତେବେଳେ ପରୀକ୍ଷା ଯେତେବେଳେ ଘୁଞ୍ଚିଗଲା, ପିଲାମାନେ ଆଉ ତାଙ୍କ ପାଠ ପଢିବାର ମନୋଭାବଟା ଟିକେ କମିଯିବ।
ଟିକେ ମନୋବଳ କମିଯିବ। ଛୁଆରେ, ତମେ ଯୋଉ ପାଠ ପଢୁଥିଲ, ବର୍ତ୍ତମାନ ମାଟ୍ରିକ ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା। ଇଏ ବର୍ତ୍ତମାନ ଏଇ ଖବର ଯେତେବେଳେ ଶୁଣିଲ ଯେ ବର୍ତ୍ତମାନ ପରୀକ୍ଷା ହବ ନାହିଁ, ଜୁନ୍ ମାସରେ ପୁଣି ଥରେ ନିଷ୍ପତ୍ତି ନିଆଯିବ, ବର୍ତ୍ତମାନ ସ୍ଥଗିତ ରଖାଗଲା, ଜୁନ୍ ମାସ ପରେ କଣ ହବ ପୁଣି ଥରେ ରାଜ୍ୟ ସରକାର ଏ ପରିସ୍ଥିତିକୁ ନଜରରେ ରଖି ନିଷ୍ପତ୍ତି ନିଆଯିବ, ଯେ ଇଏ ମୋଟାମୋଟି ଏ ଖବର ପାଇଲା ପରେ ତମେ କେମିତି ଲାଗୁଛି ବର୍ତ୍ତମାନ?
ଟିକେ ଆଶ୍ଚର୍ଯ୍ୟଜନକ ଲାଗୁଛି, କାରଣ ଆମେ ପଢ଼ାପଢ଼ି କରୁଥିଲୁ, ଆମର ଟିକେ ଅସୁବିଧା ଥିଲା ନା ଘର ଦୂର, କିନ୍ତୁ ଆମେ ଅସୁବିଧା ଅଛି ଆମର ଟିକେ ପଢ଼ାପଢ଼ି କରୁଥିଲୁ, ଭିତରେ ପାଠ ପଢ଼ାପଢ଼ି ଚାଲିଥିଲା।
ଭିତରେ ପାଠ ପଢୁଥିଲ,
କରୋନା ସମୟ ଭିତରେ ଆମେ ଯେତେବେଳେ ନା ପଢ଼ାପଢ଼ି କରୁଛୁ, ତ ପୁଣି ଆମର କିଛି ପରସେଣ୍ଟ କୋର୍ସ ବି ନା କମିଯାଇଛି, କୋର୍ସ ବି କମିଯାଇଥିଲା। ହଁ, ଆଉ ସରକାର ତ ନା ଠିକ୍ କରିଛନ୍ତି, କିନ୍ତୁ କାରଣ ନା ଆଗେ ଜୀବନ ତାପରେ ଏ ପାଠ, ସେଇଥିପାଇଁ ସେ କରିଛନ୍ତି।
ଓକେ, ମୁଁ ତମଠାରୁ ଜାଣିବା ପାଇଁ ଚାହିଁବି, ତମେ ମଧ୍ୟ କେମିତି କଣ ପ୍ରିପାରେସନ କରିଥିଲ? ବର୍ତ୍ତମାନ ପରୀକ୍ଷା ବନ୍ଦ ହେଇଗଲା, ଯୋଉ କଥା କୁହାଯାଉଛି ଯେ ବର୍ତ୍ତମାନ ଗୋଟେ ଜୁନ୍ ମାସ ପର୍ଯ୍ୟନ୍ତ କମସେ କମ ସ୍ଥଗିତ ରହିଲା, ସେତେବେଳେ ପରିସ୍ଥିତି ବା ସିଚୁଏସନ କଣ ଥିବ କରୋନାର, ତା ଉପରେ ସିଚୁଏସନକୁ ଦେଖିକି ପରୀକ୍ଷା ହବ କି ଆଲୋଚନା କରାଯିବ, ପରୀକ୍ଷା ହବ କି ନାହିଁ କି କେମିତି ପାସ୍ କରାଯିବ। ଇଏ ନିଷ୍ପତ୍ତି ପରେ ବର୍ତ୍ତମାନ ହଷ୍ଟେଲରେ ରହିଥିଲେ ଆପଣମାନେ, କେମିତି ପାଠ ପଢୁଥିଲେ? ନିଜକୁ ପ୍ରତ୍ୟେକ ଦିନ ଆମେ ଦେଖୁଥିଲୁ ସ୍କୁଲ ମଧ୍ୟ ଖୋଲୁଥିଲା, ବର୍ତ୍ତମାନ 19 ତାରିଖ ଠାରୁ ଆପଣଙ୍କ ସ୍କୁଲ, କଲେଜ ଏବଂ ହଷ୍ଟେଲ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ଇଏ ବର୍ତ୍ତମାନ କେତେ ବାଧିଲା ନିଜକୁ?
ଆମେ ଭାବିଥିଲେ ଯେ ଆମେ ଏଇ ପରୀକ୍ଷାରେ 90% ମାର୍କ ଏବଭ ରଖିବା।
କିନ୍ତୁ ଟିକେ ମାନେ ଆଶ୍ଚର୍ଯ୍ୟଜନକ ଲାଗୁଛି ଯେ ମାନେ ଆଗେ ଜୀବନ, ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆଗେ ଜୀବନ ତାପରେ ପରୀକ୍ଷା, ତାପରେ ପରୀକ୍ଷା।
କିନ୍ତୁ କେମିତି ଏଇ ସମୟ ଭିତରେ କେମିତି ନିଜକୁ ପ୍ରସ୍ତୁତ କରିସାରିଥିଲ?
ଏଇ ସମୟ ଭିତରେ ଆମେ ନିଜକୁ ବହୁତ ମାନେ କୋର୍ସ କମି ଯାଇଥିଲା, ଆମେ ବହୁତ ବି ନିଜକୁ ମାନେ ବହିଟାକୁ 2 ଥର କାନ୍ଦରୁ କମ୍ପ୍ଲିଟ୍ କରିସାରିଥିଲେ। ଦେଖିଲେ ଯେତେବେଳେ ମାନେ ସରକାର ମାନେ କରୋନା ମହାମାରୀ ବଢ଼ୁଛି, ସେଥିପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଭଲ ଅଛି। ଟିକେ ମାନେ ଅନଲାଇନ୍ର ଯଦି
ହେଇଥାନ୍ତା ଏକ୍ଜାମ। ଭାବୁଛନ୍ତି କି ପରୀକ୍ଷା ଯଦି ବିଳମ୍ବରେ ହବ, ଯଦି ଜୁନ୍ ମାସରେ ଯେଉଁ ନିଷ୍ପତ୍ତି ନିଆଯିବ, ଯଦି ପରୀକ୍ଷା ଆଉ ଟିକେ ବିଳମ୍ବ ହୁଏ, ତାର କିଛି ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିବ କି?
ହଁ, ଆମ ଉପରେ ତାର ପ୍ରଭାବ ପଡ଼ିପାରେ। ଆମେ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷାରେ ଯଦି ଭଲ ମାର୍କ ରଖିଥାନ୍ତେ, ଏବେ ମେ ମାସ ହେଇଥାନ୍ତା, ତାହେଲେ ଜୁନ୍ ପରେ ହେବ, ଆମେ ସେଟା ଅଳ୍ପ ମାର୍କ ରଖିବାରେ କି ତା ପ୍ରଭାବ ପଡ଼ିପାରେ କିଛି ମନୋବଳ ଦୁର୍ବଳ ଯୋଗୁଁ। ଆମେ ସେଥିପାଇଁ ଟିକେ ଦୁଃଖିତ।
ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ଜିଲ୍ଲା ସ୍କୁଲ, ବାଲେଶ୍ୱର ଜିଲ୍ଲାର ସବୁଠାରୁ ପ୍ରତ୍ୟେକ ବର୍ଷ ମାଟ୍ରିକ ପରୀକ୍ଷା ଯେତେବେଳେ ଆସେ ଏଇ ସ୍କୁଲ ସବୁଠାରୁ ଭଲ ରେଜଲ୍ଟ କରେ ଏବଂ ଏଇ ସ୍କୁଲରେ ଯେଉଁ ହଷ୍ଟେଲ ଅଛି ଆପଣ ଦେଖୁଥିବେ ଯେଉଁ ଛାତ୍ରମାନେ ମୋ ପାଖରେ ଛିଡ଼ା ହେଇଛନ୍ତି ଖୁବ୍ ଭଲ ପ୍ରଦର୍ଶନ ମଧ୍ୟ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନାକୁ ନେଇକା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମତ ଆସିବା, ରାଜ୍ୟ ସରକାର ବାରମ୍ବାର ଯେଉଁ ନିଷ୍ପତ୍ତିରେ ପରିବର୍ତ୍ତନ, ଇଏ କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କ ଉପରେ ମଧ୍ୟ କିଛିଟା ପ୍ରଭାବ ପକାଇପାରେ। କିନ୍ତୁ ଯାହା ଅନ୍ୟପଟରେ ଆମେ ସ୍କୁଲର ଯେଉଁ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ଛାତ୍ରମାନେ କେବଳ କହୁଥିଲେ ଯେ ଯଦି ରାଜ୍ୟ ସରକାର ଏ ନେଇ ଏକ ବିକଳ୍ପ ବ୍ୟବସ୍ଥା ଚିନ୍ତା କରିଥାନ୍ତେ ତାହେଲେ ହୁଏତ ଭଲ ହେଇଥାନ୍ତା।
ନିଶ୍ଚିତ ଭାବରେ ରଶ୍ମି, ଯାହା ପିଲାମାନଙ୍କର ପ୍ରତିକ୍ରିୟାରୁ ସ୍ପଷ୍ଟ ଭାବରେ ଜଣାପଡୁଛି ପିଲାମାନେ କୋଉଠି ନା କୋଉଠି ଟିକେ ଦ୍ୱନ୍ଦ୍ୱ ସେମାନଙ୍କ ଭିତରେ ରହୁଛି, ଟିକେ ଅସନ୍ତୁଷ୍ଟ ରହୁଛି, ଯେହେତୁ ପରିଶ୍ରମ ସେମାନେ କରିଥିଲେ ଏବଂ ପରୀକ୍ଷା ଘୁଞ୍ଚୁଛି ତ କୋଉଠି ନା କୋଉଠି ଡାଇଭର୍ଟ ହେଇଯାଉଛନ୍ତି ସେମାନେ, ଯାହା ପ୍ରତିକ୍ରିୟାରୁ ସ୍ପଷ୍ଟ ଭାବରେ ଦେଖାଯାଉଛି। କିନ୍ତୁ ପରୀକ୍ଷା ଯେହେତୁ ସ୍ଥଗିତ ରଖାଯାଇଛି ତାହା ଗୋଟେ ବଡ଼ ଆଶ୍ୱସ୍ତିକର ଖବର ଏବଂ ପିଲାମାନେ ପରବର୍ତ୍ତୀ ସମୟରେ ନେଇକି ସମୟ ମଧ୍ୟ ପିଲାମାନଙ୍କୁ ମିଳୁଛି ଯେ ପିଲାମାନେ ଅଧିକ ଭଲରେ ମଧ୍ୟ ପ୍ରିପେୟାର ହେଇପାରିବେ ଭଲ ସ୍କୋର କରିବା ପାଇଁ। ଧନ୍ୟବାଦ ରଶ୍ମି ରଞ୍ଜନ ଯୋଡ଼ିଥିଲେ ଆମ ସହିତ, ପିଲାମାନଙ୍କ ସହିତ ଆଲୋଚନା କରୁଥିଲେ ଏ ସମ୍ବନ୍ଧରେ। ତେବେ ଡକ୍ଟର ନାରାୟଣ ମିଶ୍ର ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଡକ୍ଟର ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି। 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲଗାଯାଇଛି, ରାତ୍ରିକାଳୀନ ନାଇଟ୍ କର୍ଫ୍ୟୁ, ଏବଂ ଆଜି ଦେଖନ୍ତୁ ଦଶମ ଏବଂ ମ୍ୟାଟ୍ରିକ୍ ଏବଂ ଦ୍ୱାଦଶ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଗଲା। ନିଷ୍ପତ୍ତି ଧୀରେ ଧୀରେ ବଦଳୁଛି, ଗାଇଡଲାଇନ୍ ଧୀରେ ଧୀରେ ନୂଆ ଆସୁଛି। ସ୍ଥିତି ଆପଣ କେମିତି ଦେଖୁଛନ୍ତି ଏବଂ 3000 ପରେ ମଧ୍ୟ ଓଡ଼ିଶାର ରେକର୍ଡ ହେଲାଣି? ତେବେ ମ୍ୟାଟ୍ରିକ୍ ଏବଂ +2 ପରୀକ୍ଷା ସ୍ଥଗିତ ରଖାଯାଇଛି। ନବମ ଏବଂ ଏକାଦଶ ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ କୌଣସି ପରୀକ୍ଷାକୁ ରଦ୍ଦ କରାଯାଇଛି। ଏହା ସହିତ 19 ତାରିଖରୁ ମଧ୍ୟ କ୍ଲାସ୍ ବନ୍ଦ କରିବାକୁ ନେଇକି ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ କରୋନା ସଂକ୍ରମଣ ବଢ଼ିବା ପରେ ସ୍ଥଗିତ ରହିଲା ମ୍ୟାଟ୍ରିକ୍ ପରୀକ୍ଷା। ରାଜ୍ୟର ସବୁ ବୋର୍ଡ ପରୀକ୍ଷା ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ମ୍ୟାଟ୍ରିକ୍ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। କରୋନା ମହାମାରୀ ଦୃଷ୍ଟିରୁ ଏହି ପଦକ୍ଷେପ ନିଆଯାଇଛି। 19 ତାରିଖରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ କ୍ଲାସ୍ ବନ୍ଦ କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ, ଇଂରାଜୀ ମଧ୍ୟମ ସ୍କୁଲ ଏବଂ ହଷ୍ଟେଲକୁ ବି ବନ୍ଦ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ନାଇଟ୍ କର୍ଫ୍ୟୁ କରାଯାଇଛି 10 ଜିଲ୍ଲାରେ, ରାତ୍ରିକାଳୀନ ନାଇଟ୍ କର୍ଫ୍ୟୁ। 3000 ପରେ ବର୍ତ୍ତମାନ ରାଜ୍ୟରେ କେସ୍ ଆସୁଛି ଏବଂ ବର୍ତ୍ତମାନ ପିଲାମାନଙ୍କର ପରୀକ୍ଷାକୁ ବି ସ୍ଥଗିତ ରଖାଗଲା। ସ୍ଥିତି କେମିତି ଦେଖୁଛନ୍ତି?
ମୁଁ ତ କହିବି ଯେ ବର୍ତ୍ତମାନ ଏଟା ଉଚିତ ନିଷ୍ପତ୍ତି ନିଆ ହେଇଛି, ଏଟା ଆହୁରି ଆଗରୁ ନେଇଥିଲେ ଭଲ ହେଇଥାନ୍ତା। ଆଉ ଏଇ ଯୋଉ ନାଇଟ୍ କର୍ଫ୍ୟୁ ଲାଗିଛି, ମୋର କେତେ ଗୁଡେ ପଏଣ୍ଟ କହିବାକୁ ଅଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ମାନଙ୍କର ମଧ୍ୟ ଆଜି ଅଛି ମିଟିଂ ଅଛି ଏବଂ ସେମାନେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ।
ଆଜ୍ଞା
କିନ୍ତୁ ମୁଁ କେତେ ଗୁଡେ ଜିନିଷ ଏଠି ଦର୍ଶେଇ ଦେବାକୁ ଚାହୁଁଛି। ଏଇ ଯୋଉ ନାଇଟ୍ କର୍ଫ୍ୟୁ କରାହେଇଛି, ଏ ନାଇଟ୍ କର୍ଫ୍ୟୁ ରାତି 10ଟାରୁ ସକାଳ 7ଟା ପର୍ଯ୍ୟନ୍ତ କିଛି କାମ ଦବନି। ଯେତକ ସୋସିଆଲାଇଜେସନ ସବୁ ଇଭିନିଂରେ, ତେଣୁ 7ଟାରୁ 7ଟା କରନ୍ତୁ।
ଓକେ ହୁଁ
ଏବଂ ଆମର ମଧ୍ୟ ୱିକେଣ୍ଡରେ ଟୋଟାଲ କର୍ଫ୍ୟୁ, ଟୋଟାଲ ଲକଡାଉନ ୱିକେଣ୍ଡରେ କରାଯାଉ।
ହୁଁ
ଆଉ ବର୍ତ୍ତମାନ କିନ୍ତୁ ଗୋଟେ ବଡ ଜିନିଷ କହିବି, ଏ ଯେତକ ହୋଟେଲ ଅଛି, ମଲ୍ ଅଛି, ଯେତକ ରେଷ୍ଟୁରାଣ୍ଟ ଅଛି, ଯେତକ ସୁଇମିଂ ପୁଲ ଅଛି, ବ୍ୟୁଟି ପାର୍ଲର ଅଛି, ସବୁ ବନ୍ଦ କରାଯାଉ। ଟେମ୍ପୁଲ ସବୁ ବନ୍ଦ କରାଯାଉ, ସବୁ ପର୍ବପର୍ବାଣୀ ବନ୍ଦ କରାଯାଉ। ଦେଖୁଛନ୍ତି କୁମ୍ଭମେଳା ଚାଲିଛି, ଇଆଡେ ଇଲେକ୍ସନ ଚାଲିଛି, ଏ ସବୁଥିରୁ ତ ସବୁ ପ୍ରକାର ଜିନିଷ ଆସୁଛି, ଆଉ ଏଥିରେ କହିବାର ନାହିଁ।
ହୁଁ ଆଜ୍ଞା
ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ କହୁଛି, ଆପଣ ଦେଖନ୍ତୁ, ଏଇଟା ପ୍ରତି ଆମକୁ ସଜାଗ ହବାକୁ ପଡିବ। ବର୍ତ୍ତମାନ ହୁ ହୁ ହେଇକି ମାଡି ଚାଲିଛି।
ବର୍ତ୍ତମାନ ଆମ ଦେଶରେ 3000 3 2 ଲକ୍ଷରୁ ଅଧିକା ଟପିଗଲା, ଆମ ଓଡ଼ିଶାରେ 3000ରୁ ଅଧିକା ଟପିଗଲା, ଆଉ ଚାହୁଁ ଚାହୁଁ ସବୁଆଡେ ଟପିଯିବ। କାହିଁକି ନା ଏଇ ଯୋଉ ଷ୍ଟ୍ରେନ୍ ବର୍ତ୍ତମାନ ଅଛି, ବହୁତ ପରିମାଣରେ ସେମାନେ ହୁ ହୁ ହେଇ ବଢି ଯାଉଛନ୍ତି, ସଂକ୍ରମଣ ଶକ୍ତି ବହୁତ ଅଧିକା। ବର୍ତ୍ତମାନ ସରକାରଙ୍କୁ ବହୁତ ଦୃଷ୍ଟି ଦବାକୁ ପଡିବ ବେଡ୍ ଉପରେ। ବେଡ୍ ସଂଖ୍ୟା ବର୍ତ୍ତମାନ ବଢେଇବାକୁ ହବ, କୋଭିଡ ପାଇଁ ବେଡ୍ ହସ୍ପିଟାଲ ବଢେଇବାକୁ ହବ। ଡ୍ରଗ୍ସ ବର୍ତ୍ତମାନ ଆପଣଙ୍କୁ କହିଲେ ଲୋକମାନେ ବି ଜାଣିବେ ବର୍ତ୍ତମାନ ଯେ ବର୍ତ୍ତମାନ 10 ଦିନ ହବ ଆମର ଆଣ୍ଟିଭାଇରାଲ ଡ୍ରଗ୍ସ ମିଳୁନାହିଁ। ବର୍ତ୍ତମାନ ବଜାରରେ ଫାଭିପିରାଭିର ମିଳୁନାହିଁ, ବର୍ତ୍ତମାନ ହସ୍ପିଟାଲରେ ଲୋକ ଆଡମିସନ ନେଲେ ରେମଡେସିଭିର ମିଳୁନାହିଁ, ସବୁ ବର୍ତ୍ତମାନ ଚାଲି ଯାଇଛି ବର୍ତ୍ତମାନ ସେଇ ମହାରାଷ୍ଟ୍ର ଆଡକୁ। ଅଫକୋର୍ସ ସବୁ ଜିନିଷ ଗୁଡାକ, ଔଷଧ ଗୁଡାକ ଆଗରୁ ଏକ୍ସପାୟାର ହଉଥିଲା ବୋଲି ତାକୁ ସବୁ
ଡକ୍ଟର ମିଶ୍ର, ଯେତେବେଳେ ଫାର୍ଷ୍ଟ ୱେଭ୍ ଆସିଥିଲା ଆମ ପାଖରେ, ସେତେବେଳେ ଗୋଟିଏ ମାତ୍ର ଅସ୍ତ୍ର ଥିଲା ଯେ ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା। ବର୍ତ୍ତମାନ ଆମ ପାଖରେ ଟୀକା ରହିଛି, ମହଜୁଦ ରହିଛି, ତ ତାର କିଭଳି ଭାବରେ ବିନିଯୋଗ କରାଯାଇପାରିବ? ଲକଡାଉନ କରାଯିବ, ତା ସହିତ ଯୋଉ ଗୋଟିଏ ଅସ୍ତ୍ର ରହିଛି ଆମ ପାଖରେ କରୋନାକୁ ମାତ ଦେବା ପାଇଁ, ତା ଉପରେ ଆପଣ କ'ଣ କହିବା ପାଇଁ ଚାହିଁବେ? କିଭଳି ଭାବରେ ତା ଉପରେ ସରକାର ଗୁରୁତ୍ୱ ଦେବେ କରୋନାକୁ ମାତ ଦେବା ପାଇଁ?
ବର୍ତ୍ତମାନ ଯଦି ଆମକୁ ସଫିସିଏଣ୍ଟ ପରିମାଣରେ ଦେଖନ୍ତୁ, ବର୍ତ୍ତମାନ ତୃତୀୟ ଟୀକା ଆମର ଆସିଲା ସ୍ପୁଟନିକ ଭି, କିନ୍ତୁ ତାକୁ ବର୍ତ୍ତମାନ ଆମଦାନୀ କରି ଏପ୍ରିଲରେ ବା ମେରେ କରି ବର୍ତ୍ତମାନ ଯୋଗେଇବାକୁ ସମୟ ଲାଗିବ। ଯଦି ଆମ ପାଖରେ ଆମର ବର୍ତ୍ତମାନ ଯୋଉ ଅଛି ଆଷ୍ଟ୍ରାଜେନିକା ଆଉ ଯୋଉ କୋଭ୍ୟାକ୍ସିନ, ଏ ଦିଟାକ ଯଦି ସଫିସିଏଣ୍ଟ ପରିମାଣରେ ବର୍ତ୍ତମାନ ଯୋଗେଇ ଦେଇ ପାରନ୍ତି, ବର୍ତ୍ତମାନ ଆଗରୁ ଯୋଉ ସେଣ୍ଟ୍ରାଲ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଥିଲେ ଯେ 24x7 all the private hospital ଏବଂ ସବୁଆଡେ ଏଟା ଲଗାଯିବ, ତାହେଲେ ଗୋଟେ ଖୁବ ଭଲ ହବ। ଏଟାକୁ ଖୁବ ଜୋରରେ ତ୍ୱରାନ୍ୱିତ କରିବାକୁ ହବ। ଆଉ ଖାଲି ଯେ ଆମେ ଏଇ ଭ୍ୟାକ୍ସିନଟାକୁ ବଢେଇ ଦେଲେ ହେଇଯିବ, ଭ୍ୟାକ୍ସିନ ନେଇକି ଲୋକମାନେ ଭାବୁଛନ୍ତି ମୁଁ ଭ୍ୟାକ୍ସିନଟା ଗୋଟେ ନେଇଗଲି ଏବଂ ଖୋଲା ଫୋଳା ହେଇକି ବୁଲିବି, ସେଟା ଗୋଟେ ସଲ୍ୟୁସନ ନୁହେଁ। ନିଶ୍ଚୟ ଭ୍ୟାକ୍ସିନ ବଢେଇବାକୁ ହବ। ଯଦି ମହଜୁଦ ଅଛି ଭ୍ୟାକ୍ସିନ, ତାହେଲେ ବର୍ତ୍ତମାନ ଆମକୁ ସିଷ୍ଟମ
ଡକ୍ଟର ମିଶ୍ର, ଆମେ ଯଦି ସମ୍ପୂର୍ଣ୍ଣ ଲକଡାଉନ କରୁଛେ, କଣ ଲକଡାଉନ କଲେ କରୋନା ନିୟନ୍ତ୍ରଣ ହବ? ଏ ଉପାୟ ରହୁଛି ନା ସରକାରଙ୍କୁ ଆଉ କିଛି ବିକଳ୍ପ ବା ଆଉ କିଛି ଅପସନ ଭାବିବା ପାଇଁ ପଡିବ?
ନା, ବର୍ତ୍ତମାନ ଦେଖନ୍ତୁ, ଆଗଥର ଯେତେବେଳେ କରାହେଇଥିଲା ଲକଡାଉନ ଉଚିତ ଥିଲା, ସେତେବେଳେ ଲୋକମାନେ କରୋନା ବିଷୟରେ କିଛି ଜାଣିନଥିଲେ। ବର୍ତ୍ତମାନ କରୋନା ବିଷୟରେ ଲୋକମାନେ ପୁରା ସଜାଗ ହେଇସାରିଲେଣି। ବର୍ତ୍ତମାନ ଡାକ୍ତରମାନଙ୍କ ଅପେକ୍ଷା କରୋନା ପାଇଁ ପ୍ରତିରୋଧ କରିବାକୁ କଣ କରିବାକୁ ହବ, ଲୋକମାନେ ହୁଏତ ଆମଠୁ ବି ଅଧିକା ଭଲ ଭାବରେ କହିପାରିବେ। କିନ୍ତୁ ଲୋକଙ୍କ ମାନଙ୍କ ଭିତରେ ଗୋଟେ ଶିଥିଳତା ଆସିଯାଇଛି। ହଁ, ହେଲେ ତ ଗୋଟେ ଦିଟା ଲୋକ ମରୁଛନ୍ତି, ଆଉ ହେଲେ ବି ତ ଔଷଧ ଅଛି, ଆମେ ତ ସବୁ ପାଇଯିବୁ, ହସ୍ପିଟାଲ ତ ଅଛି, ଆମେ ରହିଯିବୁ। କିନ୍ତୁ ହଠାତ୍ କି ଯେତେବେଳେ ମାଡି ଆସିବ, ସେତେବେଳେ କଣ ହବ? ସେଟା ମୋଟେ ନୁହେଁ।
ନିଶ୍ଚିତ ଭାବରେ ଡକ୍ଟର ମିଶ୍ର, ତାହା ହିଁ ଗୋଟିଏ ବଡ଼ ବିଡ଼ମ୍ବନାର ବିଷୟ। ଯେତେବେଳେ ପ୍ରଥମ ଲହର ଥିଲା, ଲୋକମାନେ ଜାଣିନଥିଲେ କରୋନାକୁ ନେଇ, କିନ୍ତୁ ବର୍ତ୍ତମାନ ଲୋକମାନେ ବେଶ ଭଲ ଭାବରେ ଜାଣିଛନ୍ତି କରୋନାର ପ୍ରଭାବକୁ, ତଥାପି ସଚେତନ ହେଉନାହାନ୍ତି। ତେଣୁ ଲକଡାଉନ କେତେ ଦୂର ଇଫେକ୍ଟିଭ ହେବ ଏବଂ ଦ୍ୱିତୀୟ ଲହର ଯେଉଁ ଆସୁଛି ତାହା କେତେ ଦୂର ମାତ କରିପାରିବା ଆମେ କରୋନାକୁ, ତା ଉପରେ ନଜର ରହିବ। ଡକ୍ଟର ନାରାୟଣ ମିଶ୍ର ଯୋଡ଼ିଥିଲେ ଆମ ସହ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ସବିଶେଷ ଆଲୋଚନା କରୁଥିଲେ ଏ ସମ୍ବନ୍ଧରେ। ଧନ୍ୟବାଦ ଡକ୍ଟର ମିଶ୍ର ସବିଶେଷ ଆଲୋଚନା ପାଇଁ।